ଆଜି ନିଟ୍ 2026 ପୁନଃ ପରୀକ୍ଷା ହେବ। ପରୀକ୍ଷାର୍ଥୀମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ସହାୟତାମୂଳକ ପଦକ୍ଷେପ ନେଇଛନ୍ତି। ପରୀକ୍ଷାର୍ଥୀମାନେ ରାଜ୍ୟରେ ଚଳାଚଳ କରୁଥିବା ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିବେ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପୂର୍ବରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି। ଗଞ୍ଜାମ ଜିଲ୍ଲାରେ 11ଟି କେନ୍ଦ୍ରରେ ପରୀକ୍ଷା ହେବ। ଚାରିଟି ସ୍ଥାନରୁ 42ଟି ବସ୍ ସେବା ସୁବିଧା ଯୋଗାଇ ଦିଆଯିବ ବୋଲି ଗଞ୍ଜାମ ପରିବହନ ବିଭାଗ ଅଧିକାରୀ ଇଞ୍ଜିନିୟର ଦେବାଶିଷ ସ୍ୱାଇଁ ସୂଚନା ଦେଇଛନ୍ତି। ଛତ୍ରପୁର ବସ୍ଷ୍ଟାଣ୍ଡ, ଟୁଡୁମା କଲୋନୀ, ହଳଦିଆପଦର ବସ୍ ଟର୍ମିନାଲ, ବ୍ରହ୍ମପୁର ଷ୍ଟେସନରୁ ନିଟ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍ ସେବା। ଏହା ସହିତ ତାଙ୍କ ସହ ଥିବା ଅଭିଭାବକ ମଧ୍ୟ କେନ୍ଦ୍ରକୁ ଯାଇପାରିବେ। ପରୀକ୍ଷାର୍ଥୀମାନେ କେବଳ ନିଜର ବୈଧ ନିଟ୍ ଆଡମିଟ୍ କାର୍ଡ଼ ଦେଖାଇବାକୁ ପଡ଼ିବ। ଏହି ଚାରିଟି ସ୍ଥାନରୁ ଜଣେ ଲେଖାଏଁ ନୋଡାଲ ଅଧିକାରୀ ରହିବେ। କ୍ରୁଟ୍, ଓଏସ୍ଆର୍ଟିସି, ମୁଖ୍ୟମନ୍ତ୍ରୀ ବସ୍ ସେବା ପକ୍ଷରୁ ମଧ୍ୟ ଉକ୍ତ ଦିନ ପରୀକ୍ଷାର୍ଥୀମାନେ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। ସେହିପରି ବ୍ଲକରୁ ମୁଖ୍ୟାଳୟକୁ ଆସୁଥିବା ବସ୍ଗୁଡ଼ିକରେ ମଧ୍ୟ ମାଗଣା ସେବା ଯୋଗାଇ ଦିଆଯିବ। ଏ ବ୍ୟବସ୍ଥାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଗଞ୍ଜାମ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଗ୍ରୀଷ୍ମ ପ୍ରବାହଜନିତ ଅସୁବିଧାକୁ ଦୃଷ୍ଟିରେ ରଖି ବସ୍ରେ ପାନୀୟ ଜଳ ସମେତ ଓଆର୍ଏସ୍ ବ୍ୟବସ୍ଥା ରହିବ। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସହଜରେ ପହଞ୍ଚିବା ପାଇଁ ଏହି ମାଗଣା ଯାତ୍ରା ସୁବିଧା ଯୋଗାଇ ଦିଆଯାଉଛି। ଏହି ସେବା ପରୀକ୍ଷା ଆରମ୍ଭ ପ୍ରଦାନ ସହିତ ପରୀକ୍ଷା ସରିବା ପରେ ମଧ୍ୟ ପରୀକ୍ଷାର୍ଥୀମାନେ ଆସିବାର ବ୍ୟବସ୍ଥା ରହିଛି। ପରୀକ୍ଷା ଭଲ କରିବା ପାଇଁ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନିଟ୍ ଏକ୍ଜାମ୍ ପାଇଁ ଆମେ ଆମ ତରଫରୁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି, ଯେମିତି ଯେତିକି ପିଲାମାନେ ଆସିବେ ତାଙ୍କ ପାଇଁ ରେଲୱେ ଷ୍ଟେସନରୁ ଏବଂ ବସଷ୍ଟାଣ୍ଡରୁ ସ୍ପେଶାଲ ବସେସ୍ ମଧ୍ୟ OSRTC ଏବଂ କ୍ରୁଟ୍ ବସେସ୍ ଆମେ ଆଇଡେଣ୍ଟିଫାଇ କରୁଛୁ। ତତ୍ସହିତ ଆମର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିବା ପାଇଁ ଯେତିକି OSRTCର ବସ୍ ଅଛି, ମୁଖ୍ୟମନ୍ତ୍ରୀ ବସ୍ ସେବାର ବସେସ୍ ଅଛି, ସବୁଥିରେ ଯେଉଁ ନିଟ୍ ପିଲାମାନେ ଆସୁଛନ୍ତି ତାଙ୍କର ଯେଉଁ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଦେଖାଇଲେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଯାତ୍ରା କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି। ନିଶ୍ଚିତ ଆଜି ନିଟ୍ ପରୀକ୍ଷାରେ ଆମ ଜିଲ୍ଲାରେ ଥିବା ସମସ୍ତ ପରୀକ୍ଷାର୍ଥୀମାନେ ଭଲ ଭାବରେ କରିବେ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ମଧ୍ୟ ଜଣାଉଛୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।